ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆମେ ଆଜି କଥା ହେବା କେଉଁ ନକ୍ଷତ୍ରରେ ମା ଲକ୍ଷ୍ମୀଙ୍କ ମନ୍ଦିରକୁ ଯିବାଟା ଶୁଭ ହେବ। ଚନ୍ଦ୍ରମା ଯେତେବେଳେ ମିଥୁନ ରାଶିରେ ଆଦ୍ରା ନକ୍ଷତ୍ରରେ ଥିବେ, ସେଇଦିନ ଆପଣ ଏକ ନଡ଼ିଆ, ସୁଗନ୍ଧିତ ପୁଷ୍ପ, ଏକ ଦୀପ ଆଉ ଧଳା ରସଗୋଲା ନେଇ ପ୍ରତ୍ୟେକ ଆଦ୍ରା ନକ୍ଷତ୍ରରେ ଯେଉଁଦିନ ଚନ୍ଦ୍ରମା ଥିବେ, ସେଦିନ ମା ଲକ୍ଷ୍ମୀଙ୍କ ମନ୍ଦିରକୁ ନିଶ୍ଚୟ ଯାଆନ୍ତୁ। ଯେତେ ଉପାୟ କରୁଛନ୍ତି ଯେମିତି ଭାବରେ ଶୁଭ, ଏମିତି ଆଦ୍ରା ନକ୍ଷତ୍ରରେ ଯଦି ଏସବୁ ସବୁ ଜିନିଷ ମାଆଙ୍କ ପାଖକୁ ନେଇକି ଯାଉଛନ୍ତି ଏବଂ ସେଠି ଶ୍ରୀସୂକ୍ତ ପାଠ କରୁଛନ୍ତି, ଆପଣଙ୍କ ପାଖରେ କେବେ ବି ଧନ କମି ହେବନି। ଆପଣଙ୍କର ଯେଉଁ ସବୁ ଧନ ଲସ୍ ହେଇଯାଉଛି କେବେ ହେବନି ଏବଂ ଆପଣଙ୍କର ଧନ ବୃଦ୍ଧି ହେବ, ବ୍ୟାଙ୍କ ବାଲାନ୍ସ ବଢ଼ିବ, ମା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କ ଉପରେ ରହିବ। ଆମେ ଆଜି କଥା ହେବା କେଉଁ ନକ୍ଷତ୍ରରେ ମା ଲକ୍ଷ୍ମୀଙ୍କ ମନ୍ଦିରକୁ ଯିବାଟା ଶୁଭ ହେବ। ଚନ୍ଦ୍ରମା ଯେତେବେଳେ ମିଥୁନ ରାଶିରେ ଆଦ୍ରା ନକ୍ଷତ୍ରରେ ଥିବେ, ସେଇଦିନ ଆପଣ ଏକ ନଡ଼ିଆ, ସୁଗନ୍ଧିତ ପୁଷ୍ପ, ଏକ ଦୀପ ଆଉ ଧଳା ରସଗୋଲା ନେଇ ପ୍ରତ୍ୟେକ ଆଦ୍ରା ନକ୍ଷତ୍ରରେ ଯେଉଁଦିନ ଚନ୍ଦ୍ରମା ଥିବେ, ସେଦିନ ମା ଲକ୍ଷ୍ମୀଙ୍କ ମନ୍ଦିରକୁ ନିଶ୍ଚୟ ଯାଆନ୍ତୁ। ଯେତେ ଉପାୟ କରୁଛନ୍ତି ଯେମିତି ଭାବରେ ଶୁଭ, ଏମିତି ଆଦ୍ରା ନକ୍ଷତ୍ରରେ ଯଦି ଏସବୁ ସବୁ ଜିନିଷ ମାଆଙ୍କ ପାଖକୁ ନେଇକି ଯାଉଛନ୍ତି ଏବଂ ସେଠି ଶ୍ରୀସୂକ୍ତ ପାଠ କରୁଛନ୍ତି, ଆପଣଙ୍କ ପାଖରେ କେବେ ବି ଧନ କମି ହେବନି। ଆପଣଙ୍କର ଯେଉଁ ସବୁ ଧନ ଲସ୍ ହେଇଯାଉଛି କେବେ ହେବନି ଏବଂ ଆପଣଙ୍କର ଧନ ବୃଦ୍ଧି ହେବ, ବ୍ୟାଙ୍କ ବାଲାନ୍ସ ବଢ଼ିବ, ମା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କ ଉପରେ ରହିବ। ଆମେ ଆଜି କଥା ହେବା କେଉଁ ନକ୍ଷତ୍ରରେ ମା ଲକ୍ଷ୍ମୀଙ୍କ ମନ୍ଦିରକୁ ଯିବାଟା ଶୁଭ ହେବ। ଚନ୍ଦ୍ରମା ଯେତେବେଳେ ମିଥୁନ ରାଶିରେ ଆଦ୍ରା ନକ୍ଷତ୍ରରେ ଥିବେ, ସେଇଦିନ ଆପଣ ଏକ ନଡ଼ିଆ, ସୁଗନ୍ଧିତ ପୁଷ୍ପ, ଏକ ଦୀପ ଆଉ ଧଳା ରସଗୋଲା ନେଇ ପ୍ରତ୍ୟେକ ଆଦ୍ରା ନକ୍ଷତ୍ରରେ ଯେଉଁଦିନ ଚନ୍ଦ୍ରମା ଥିବେ, ସେଦିନ ମା ଲକ୍ଷ୍ମୀଙ୍କ ମନ୍ଦିରକୁ ନିଶ୍ଚୟ ଯାଆନ୍ତୁ। ଯେତେ ଉପାୟ କରୁଛନ୍ତି ଯେମିତି ଭାବରେ ଶୁଭ, ଏମିତି ଆଦ୍ରା ନକ୍ଷତ୍ରରେ ଯଦି ଏସବୁ ସବୁ ଜିନିଷ ମାଆଙ୍କ ପାଖକୁ ନେଇକି ଯାଉଛନ୍ତି ଏବଂ ସେଠି ଶ୍ରୀସୂକ୍ତ ପାଠ କରୁଛନ୍ତି, ଆପଣଙ୍କ ପାଖରେ କେବେ ବି ଧନ କମି ହେବନି। ଆପଣଙ୍କର ଯେଉଁ ସବୁ ଧନ ଲସ୍ ହେଇଯାଉଛି କେବେ ହେବନି ଏବଂ ଆପଣଙ୍କର ଧନ ବୃଦ୍ଧି ହେବ, ବ୍ୟାଙ୍କ ବାଲାନ୍ସ ବଢ଼ିବ, ମା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କ ଉପରେ ରହିବ। ଆମେ ଆଜି କଥା ହେବା କେଉଁ ନକ୍ଷତ୍ରରେ ମା ଲକ୍ଷ୍ମୀଙ୍କ ମନ୍ଦିରକୁ ଯିବାଟା ଶୁଭ ହେବ। ଚନ୍ଦ୍ରମା ଯେତେବେଳେ ମିଥୁନ ରାଶିରେ ଆଦ୍ରା ନକ୍ଷତ୍ରରେ ଥିବେ, ସେଇଦିନ ଆପଣ ଏକ ନଡ଼ିଆ, ସୁଗନ୍ଧିତ ପୁଷ୍ପ, ଏକ ଦୀପ ଆଉ ଧଳା ରସଗୋଲା ନେଇ ପ୍ରତ୍ୟେକ ଆଦ୍ରା ନକ୍ଷତ୍ରରେ ଯେଉଁଦିନ ଚନ୍ଦ୍ରମା ଥିବେ, ସେଦିନ ମା ଲକ୍ଷ୍ମୀଙ୍କ ମନ୍ଦିରକୁ ନିଶ୍ଚୟ ଯାଆନ୍ତୁ। ଯେତେ ଉପାୟ କରୁଛନ୍ତି ଯେମିତି ଭାବରେ ଶୁଭ, ଏମିତି ଆଦ୍ରା ନକ୍ଷତ୍ରରେ ଯଦି ଏସବୁ ସବୁ ଜିନିଷ ମାଆଙ୍କ ପାଖକୁ ନେଇକି ଯାଉଛନ୍ତି ଏବଂ ସେଠି ଶ୍ରୀସୂକ୍ତ ପାଠ କରୁଛନ୍ତି, ଆପଣଙ୍କ ପାଖରେ କେବେ ବି ଧନ କମି ହେବନି। ଆପଣଙ୍କର ଯେଉଁ ସବୁ ଧନ ଲସ୍ ହେଇଯାଉଛି କେବେ ହେବନି ଏବଂ ଆପଣଙ୍କର ଧନ ବୃଦ୍ଧି ହେବ, ବ୍ୟାଙ୍କ ବାଲାନ୍ସ ବଢ଼ିବ, ମା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କ ଉପରେ ରହିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।